ଜଣେ କଂଗ୍ରେସ ରାଜ୍ୟସଭା ସାଂସଦ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଦଳର ବରିଷ୍ଠ ନେତାଙ୍କ ପରାମର୍ଶ ପରେ ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନରେ କଂଗ୍ରେସ ଦଳର ବଡ଼ ଷ୍ଟାର ପ୍ରଚାରକ ଭୂମିକାରେ ନଜର ଆସିପାରନ୍ତି। ବରିଷ୍ଠ ନେତାମାନେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଏଭଳି ପରିସ୍ଥିତିରେ ପ୍ରିୟଙ୍କା ଗାନ୍ଧୀ କେବଳ ପ୍ରଚାର ଉପରେ ଧ୍ୟାନ ଦେବା ଉଚିତ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ ନୁହେଁ। ହିମାଚଳ ପ୍ରଦେଶର ଏବଂ କର୍ଣ୍ଣାଟକରେ ଦୁଇଟି ରାଜ୍ୟରେ କ୍ରମାଗତ ବିଜୟ ହାସଲ କରିଥିବା କଂଗ୍ରେସ ଦଳ ଚଳିତ ବର୍ଷ ଶେଷରେ ଅନୁଷ୍ଠିତ ହେବାକୁ ଥିବା ଚାରୋଟି ରାଜ୍ୟସଭା ନିର୍ବାଚନରେ ବିଜୟ ଲକ୍ଷ୍ୟ ଅଭିଯାନ ଆରମ୍ଭ କରିଛି। ଏହା ସହିତ କଂଗ୍ରେସ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଯଦିଓ କଂଗ୍ରେସର ଏକ ବିଭାଗର ମତ ଭିନ୍ନ, ସେମାନେ ଚାହୁଁଛନ୍ତି ଯେ ଲୋକସଭା ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଏକ ବଡ଼ ଚେହେରା ଭାବରେ ଉଭା ହୁଅନ୍ତୁ। ତେଣୁ ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅନ୍ୟପକ୍ଷରେ ହିମାଚଳ ଓ କର୍ଣ୍ଣାଟକରେ କଂଗ୍ରେସର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶର ନିର୍ବାଚନ ପ୍ରଚାରର କମାଣ ସମ୍ଭାଳିବା ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ରାଲି କରିବାକୁ ଯାଉଛନ୍ତି। ଏଥିସହିତ ପ୍ରଶ୍ନ ଉଠୁଛି, ପ୍ରିୟଙ୍କା ଗାନ୍ଧୀ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନା କେବଳ ଜଣେ ଷ୍ଟାର ପ୍ରଚାରକ ହୋଇ ରହିବେ? ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।